ରାହୁଲ ଗାନ୍ଧୀଙ୍କ ବଡ଼ ଦାବି, ତାଙ୍କ ଘରେ ଚଢ଼ାଉ କରିବ ଇଡି। କହିଲେ, ମୁଁ ଅପେକ୍ଷାରେ ଅଛି। ଲୋକସଭାରେ ବିରୋଧୀ ଦଳର ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏକ ସମ୍ବେଦନଶୀଳ ଦାବି କରିଛନ୍ତି। ସେ କହିଛନ୍ତି ଯେ ଜୁଲାଇ 29ରେ ସଂସଦରେ ଦିଆଯାଇଥିବା ଚକ୍ରବ୍ୟୁହ ଭାଷଣ ପରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ତାଙ୍କ ଘରେ ଚଢ଼ାଉ କରିବାକୁ ଯୋଜନା କରୁଛି। ରାହୁଲ କହିଛନ୍ତି ଯେ ସେ ଖୋଲା ହାତରେ ଇଡି ଅଧିକାରୀଙ୍କୁ ଅପେକ୍ଷା କରିଛନ୍ତି। କଂଗ୍ରେସ ନେତା ଦାବି କରିଛନ୍ତି ଯେ ଇଡିର ଭିତର ସୂତ୍ରରୁ ହିଁ ତାଙ୍କୁ ଏହି ସୂଚନା ମିଳିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ରାହୁଲ ଗାନ୍ଧୀ ଇଡିର ଚଢ଼ାଉ ସମ୍ପର୍କରେ ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ପ୍ରସ୍ତୁତ ଏକ ପୋଷ୍ଟରେ ସେ ଲେଖିଛନ୍ତି, ବୋଧହୁଏ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୋର ଚକ୍ରବ୍ୟୁହ ଭାଷଣକୁ ପସନ୍ଦ କରନ୍ତି ନାହିଁ। ଇଡିର ଭିତର ସୂତ୍ର ମୋତେ କହିଛନ୍ତି ଯେ ଚଢ଼ାଉ ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ଖୋଲା ହାତରେ ଇଡିକୁ ଅପେକ୍ଷା କରୁଛି ଆଉ ଚା ବିସ୍କୁଟ ଦେବି। ଏବଂ ପୋଷ୍ଟରେ ରାହୁଲ ଇଡି ଅଧିକାରୀଙ୍କୁ ଟ୍ୟାଗ୍ ବି କରିଛନ୍ତି। ସେ କହିଥିଲେ ଯେ ଦେଶର କୃଷକ, ଶ୍ରମିକ ଏବଂ ଯୁବକମାନେ ଭୟଭୀତ ଅଛନ୍ତି। ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବତ୍ର କମଳ ପ୍ରତୀକ ଦେଖାଇ ସମାଲୋଚନା କରିବା ସହ ଏକବିଂଶ ଶତାବ୍ଦୀରେ ଏକ ନୂତନ ଚକ୍ରବ୍ୟୁହ ସୃଷ୍ଟି ହୋଇଥିବା ଦାବି କରିଛନ୍ତି। ରାହୁଲ କହିଥିଲେ, ହଜାର ହଜାର ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ଅଭିମନ୍ୟୁଙ୍କ ଚକ୍ରବ୍ୟୁହ ଫାଶରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଁ କିଛି ଅନୁସନ୍ଧାନ କଲି ଏବଂ ମୁଁ ଜାଣିଲି ଯେ ଚକ୍ରବ୍ୟୁହ ପଦ୍ମବ୍ୟୁହ ନାମରେ ଜଣାଶୁଣା, ଯାହାର ଅର୍ଥ କମଲର ଆକାର। ଏକବିଂଶ ଶତାବ୍ଦୀରେ ମଧ୍ୟ ଏକ ନୂତନ ଚକ୍ରବ୍ୟୁହ ସୃଷ୍ଟି ହୋଇଛି, ଯାହାକି କମଲ ଭଳି। କଂଗ୍ରେସ ନେତା ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଛାତିରେ ଏହି ପ୍ରତୀକ ଲଗାନ୍ତି। ଅଭିମନ୍ୟୁକୁ ଯାହା କରାଯାଇଥିଲା, ତାହା ଆଜି ଭାରତର ଲୋକଙ୍କ ପାଇଁ କରାଯାଉଛି। ଯୁବକ, କୃଷକ, ମହିଳା, କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କ ସହିତ ଏହା କରାଯାଉଛି। ଅଭିମନ୍ୟୁଙ୍କୁ ଛଅ ଜଣ ଲୋକ ମାରିଥିଲେ। ଆଜି ମଧ୍ୟ କେନ୍ଦ୍ର ସରକାରଙ୍କ ଚକ୍ରବ୍ୟୁହ ମଧ୍ୟରେ ଛଅ ଜଣ ଅଛନ୍ତି। ଆଜି ବି ଛଅ ଜଣ ଲୋକ ଭାରତକୁ ନିୟନ୍ତ୍ରଣ କରୁଛନ୍ତି। ଏହି ଲୋକମାନେ ହେଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ, ମୋହନ ଭଗବତ, ଅଜିତ ଡୋଭାଲ, ଅମ୍ବାନୀ ଏବଂ ଅଦାନୀ। ରିପୋର୍ଟ, ରାଇଜିଂ ଓଡ଼ିଶା।